2024 ଶେଷ ବୈଜ୍ଞାନିକ ପଦ୍ଧତିରେ ସାରା ଭାରତବର୍ଷ ବା ରାଜ୍ୟ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଆତ୍ମନିର୍ଭରଶୀଳ ପଦ୍ଧତିକି ଆପଣେଇ ନେଇଛନ୍ତି ସାଧାରଣ ଚାଷୀମାନେ। ଆମେ ଯାହା କହୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଉପାନ୍ତ ଅଞ୍ଚଳ, ରାଜନଗର ବ୍ଲକ, ସେଠି ଯେଉଁ ମହିଷାସୁର ପଞ୍ଚାୟତ ଅଛି ବା ମହିଷାସୁର ପଞ୍ଚାୟତର ବାଘୁଆ ଗ୍ରାମଠାରେ କୃଷି ଉଦ୍ୟାନର ବିଭାଗ ଅଛି। ମୁଖ୍ୟ ରାସ୍ତାରୁ ମାତ୍ର 300-400 ମିଟର ପଛରେ ଅଛି, ଟିକେ ଭିତରକୁ ଅଛି। ସେଠି କୃଷି ଉଦ୍ୟାନ ଅପନ୍ତରିଆ ଅବସ୍ଥାରେ ଚାଲୁଛି, ଯାହା ସାଧାରଣ ଲୋକଙ୍କ ଉପକାରରେ ଆସୁନାହିଁ। ଯେତେବେଳେ ଆମେ ଗଣମାଧ୍ୟମ ହିସାବରେ ମିଶନ 2024 ଶେଷ ସୁଦ୍ଧା ବିଭିନ୍ନ ଗ୍ରାମାଞ୍ଚଳ ବ୍ଲକ ସ୍ତରରେ ଯେଉଁ ସରକାରୀ ବେସରକାରୀ ହିସାବରେ କାର୍ଯ୍ୟାଳୟ ଅଛି, ତାକୁ ଯେତେବେଳେ ପରଖିବାକୁ ଆସିଲୁ, କୃଷି ଉଦ୍ୟାନ କାର୍ଯ୍ୟାଳୟଟି ବନ୍ଦ ଥିଲା, ତାଲା ଝୁଲୁଥିଲା। ତେବେ ଆମେ ଆସି ପହଞ୍ଚିବାର 2, 3, 5 ମିନିଟ୍ ପରେ ଜଣେ ବାବୁ ଆସିଲେ, କହିଲେ ମୁଁ କୃଷି ଉଦ୍ୟାନ ରାଜନଗରର 10 ଦିନ ହେବ ନୂଆ ଭାବରେ ଓଭରସିୟର ଭାବରେ ଜଏନିଂ କରିଛି। ତା ସହିତ ସେ କହିଲେ, ମୁଁ ଫିଲ୍ଡକି ଯାଇଥିଲି, ଆଳୁ ଯେଉଁ ଲଗା ହେଉଛି, ଯେଉଁମାନେ ଆଳୁ ବିହନ ନେଇଛନ୍ତି ଚାଷୀ, ସେମାନେ ଲଗେଇଛନ୍ତି ନା ତାଙ୍କର ଯିଏ କୃଷି ଉଦ୍ୟାନର ଯିଏ ସାଥୀ ଅଛନ୍ତି ସିଏ ଠିକ୍ ଭାବରେ ରିପୋର୍ଟ ପ୍ରଦାନ କରିପାରୁଛନ୍ତି ନା ତାଙ୍କର କିଛି ତାଳମେଳ ରହୁଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି।
ସତ୍ୟବ୍ରତ ଚୌଧୁରୀ, ଉଦ୍ୟାନ ସାଥୀ ଅଛି। ଆମେ ଆଜି ଯାଇଥିଲୁ ଭିଜିଟ୍ରେ ଆଳୁ ଫିଲ୍ଡ ଭେରିଫିକେସନ୍ ପାଇଁ ରାଜପୁର ଜିପି, ରାଜପୁର ଜିପି ଟୋଟାଲ ଯାଇଥିଲୁ।
କିଏ ସେ ଆଳୁ କିଏ କରୁଛନ୍ତି ଚାଷୀ, ତାଙ୍କ ନାଁ କହିବେ? ନାଁ ନେବେ?
ନା ତ।
ଯେ ଚାଷୀ ଆଳୁ ଲଗାଉଛନ୍ତି ବୋଲିକିରି ଆପଣ କହୁଛନ୍ତି ଫିଲ୍ଡରେ ଆମେ ଯାଇଥିଲୁ, ତାଙ୍କ ନାଁ କୁହନ୍ତୁ, ଆଉ କେତେ ପରିମାଣର ଜମି, କେତେ ଆଳୁ ଲଗେଇଛନ୍ତି, କେତେ ଏରିଆ ନେଇ ଲଗେଇଛନ୍ତି, ତା ସ୍କିମ୍ ଉପରେ ଟିକେ କହିବେ, ଆଉ ଚାଷୀଙ୍କ ନାମ କହିବେ।
ଫଟୋ ବି ଅଛି ଚାଷୀଙ୍କ ନାମ ସେ ତ ନେଇଛନ୍ତି, ଆମର ଅଛି, ଡାଟା ବି ଅଛି, ଆମେ ଦବୁ।
ଡାଟା ଏବେ ଆମକୁ ଟିକେ ଡାଟା ଦେବାରେ ସହଯୋଗ କରନ୍ତୁ।
ହଁ, ଦବୁ ଆମେ। ଆଉ ଟିକେ ଚାଷୀ ନେଇଛନ୍ତି, ଲଗେଇଛନ୍ତି, ତାଙ୍କର ଡକୁମେଣ୍ଟ ଠିକ୍ ସେ ଦେଇନାହାନ୍ତି।
ଆପଣ କହୁଛନ୍ତି ଆମେ ଯାଇଥିଲୁ ଚାଷୀ ରାଜପୁର ଚାଷୀଙ୍କ ପାଖକୁ ଯାଇଥିଲୁ, ଯୋଉଠି ଆଳୁ ବିହନ ସେମାନେ ଲଗେଇଛନ୍ତି।
ସରିଛି। ସେମାନେ କ'ଣ ଆଧାର ଫାଧାର ଦେଇକି ନେଇଛନ୍ତି, ତାଙ୍କ ଫୁଲ୍ ଡକୁମେଣ୍ଟ ସବମିଟ୍ କରିନାହାନ୍ତି, ଆମେ ଦବୁ।
ଆପଣ ତ ଆମକୁ ତା ଲିଷ୍ଟ ଦିଅନ୍ତୁ।
ଲିଷ୍ଟ ଦେଇଦେବୁ।
ମୁଁ ଅଛି ଓଭରସିୟର ଅଛି, ରାଜନଗର ଓଭରସିୟର ଅଛି।
କେଉଁ ବିଭାଗରେ ସାର୍?
ହର୍ଟିକଲଚର ଅଛି ଆଜ୍ଞା।
ତେବେ ଆମେ ଆସି ଦେଖିଲୁ ସାର୍ କି ଆପଣଙ୍କ କାର୍ଯ୍ୟାଳୟ ବନ୍ଦ ଅଛି ଦେଖିବାକୁ ପାଇଲୁ।
ନାଇଁ, ବନ୍ଦ ନାହିଁ ଆଜ୍ଞା, ଆମେ ଜଷ୍ଟ ବନ୍ଦ କରି ଆପଣ ଆସିଲା ପୂର୍ବରୁ।
ଆଜ୍ଞା, ଆମ ପାଖରେ ଭିଜୁଆଲ ଅଛି, ବନ୍ଦର ଭିଜୁଆଲ ଅଛି ଆପଣଙ୍କ ଅଫିସ କାର୍ଯ୍ୟାଳୟର।
ନାଇଁ, ଆପଣ 10 ମିନିଟ୍ ପରେ ଆସିଲେ ଆପଣ, ଆମେ ଅଲରେଡ଼ି ଆଳୁ ଭେରିଫାଇ କରିବା ପାଇଁ ଆମେ ଯାଉଛୁ।
କେଉଁ ଜାଗାକୁ ଯାଉଥିଲେ ସାର୍?
ମୁଁ ରାଜନଗର ଯାଉଥିଲୁ।
ରାଜନଗର କେଉଁ ଜାଗା ସାର୍?
ଆଜ୍ଞା।
ଆଉ ନୂଆ ଅଫିସର ଆପଣଙ୍କ ସହିତ କିଏ ଥିଲେ ଫିଲ୍ଡରେ ଯିବା ପାଇଁ ସାର୍?
ସାର୍ ବାଟରେ ଅଛନ୍ତି।
କେଉଁ ସାର୍, ନାଁ ନେବେ କି ଟିକେ ସାର୍ଙ୍କ ନାଁ ସାର୍? ସାର୍ ବୋଲିକି ଯାହାକୁ ସମ୍ବୋଧନ କରୁଛନ୍ତି କିଏ ସାର୍?
ସାର୍ ଅଛନ୍ତି ଆମର ସାର୍।
ତାଙ୍କ ନାଁ କ'ଣ ସାର୍?
ଦେବାଶିଷ ସାର୍ ଅଛନ୍ତି ଗୋଟେ।
ଦେବାଶିଷ କ'ଣ ସାର୍?
ଏଚ୍ ଅଛନ୍ତି।
ଆଜି କେତେ ଜାଗା ଭିଜିଟ୍ ଥିଲା?
ଆଜି ଥିଲା ସାର୍, ଚାରି ଜାଗା ଅଲରେଡ଼ି କରିଛୁ।
କେଉଁ କେଉଁ ଲୋକେସନରେ ସାର୍?
ମୁଁ ଡାଇଟା ଦେଖିଲେ କହିବି ଆପଣ। ସାଙ୍ଗେ ରାଜନଗର ଆମର, ବୁଝିଲେ, ରାଜନଗର ଯେଉଁ ରାଜପୁର ସେ ଯାଇଥିଲି ନୂଆ ମୁଁ, ବୁଝିଲେ।
ନା କୃଷି ଉଦ୍ୟାନକୁ ଚଲାଉଛନ୍ତି ଠିକ୍ ଭାବରେ, ନିୟମିତ ଭାବରେ, ନା ଚାଷୀଙ୍କ ଉପକାରରେ ଆସୁଛି? ତେଣୁ ଏ ସମସ୍ତ ଘଟଣାକୁ ରାଜ୍ୟ ଜିଲ୍ଲାର ଯେଉଁ କୃଷି ଉଦ୍ୟାନ ବିଭାଗ ଅଧିକାରୀ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, କେବେ କାର୍ଯ୍ୟାନୁଷ୍ଠାନ ନେବେ, କେବେ ତଦନ୍ତ ପରିସରକୁ ଆସିବ ରାଜନଗର କୃଷି ଉଦ୍ୟାନ ବିଭାଗ କେତେ ଚାଷୀଙ୍କ ହିତରେ ଆସିଛି, କେତେ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ଏ ସମସ୍ତ ଘଟଣାକୁ ଆମେ ଓଡ଼ିଶା ସିଟି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଦାବି ରଖିବୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ, ସିଟି ନ୍ୟୁଜ୍।